ସକାଳୁ ସକାଳୁ ଯାତ୍ରା ସାରି ଯାଉଥିଲେ, ଏମିତି ଏକ ବଡ଼ ଅଘଟଣ ଘଟିଗଲା। ଦର୍ଶକ ବନ୍ଧୁ, ଧଳା ରଙ୍ଗର ଗାଡ଼ିଟି ପୁରା ଡିଭାଇଡରକୁ ପିଟିଦେଲା। ଦର୍ଶକ ବନ୍ଧୁ, ଘନ କୁହୁଡ଼ି ଆଉ ଏତିକି ବେଳେ ଯାତ୍ରା କଳାକାରଙ୍କ ଗାଡ଼ି ଧକ୍କା ହେଲା। ଦର୍ଶକ ବନ୍ଧୁ, ଧକ୍କାରେ ଅନେକ କଳାକାରଙ୍କ ସହ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ମାନସ କୁମାର ଅଛନ୍ତି, ଯାହାଙ୍କୁ ଆପଣ ସାରା ଅନେକ ଭଲ ପାଇବା ଦେଇଛନ୍ତି। ହଁ, ଇଏ ହେଉଛନ୍ତି ସେହି ମାନସ କୁମାର। କେତେ ଦୁଃଖ ଦବୁ ଦେରେ କାଳିଆ, ଏମିତି ଗୀତ ଗାଇ ରାତାରାତି ଚର୍ଚ୍ଚାକୁ ଆସିଥିଲେ ମାନସ କୁମାର। ଦର୍ଶକ ବନ୍ଧୁ, ମାନସ କୁମାର ଯିଏ ମୁଣ୍ଡରେ ଏକ ଟୋପି ପିନ୍ଧି ଗୀତ ଗାଆନ୍ତି, ଯାହାଙ୍କୁ ଆପଣ ଅନେକ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କ ଗାଡ଼ି ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି। କାଳ ହୋଇଛି ଘନ କୁହୁଡ଼ି। ରାତି ସାରା ଅନିଦ୍ରା ହୋଇ କଳା ପ୍ରଦର୍ଶନ କରି ସକାଳୁ ସକାଳୁ ଘରକୁ ବାହାରୁଥିଲେ, ଆଉ ଠିକ୍ ଏତିକି ବେଳେ ଏକ ବଡ଼ ଦୁର୍ଘଟଣା ହୋଇଛି। ବଡ଼ ଦୁର୍ଘଟଣାରେ ଆପଣଙ୍କର ପ୍ରିୟ ସୁନାମଧନ୍ୟ କଣ୍ଠଶିଳ୍ପୀ ମାନସ କୁମାରଙ୍କ ସହ ଆହୁରି 3 ଜଣ ନୃତ୍ୟ କଳାକାର ଥିବା ଜଣାପଡ଼ିଛି। ବାସୁଦେବପୁର ଥାନା ଭୈରବପୁର ପଟ୍ଟାପୋଲ ନିକଟରେ ଏମିତି ଏକ ଦୁର୍ଘଟଣା ଘଟିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଜକନିକାରେ ଯାତ୍ରାପାଟି ପଡ଼ିଥିଲା। ରାଜକନିକାରୁ ଯାତ୍ରା ସାରି ନିଜ ଘର ବାଲେଶ୍ୱର ଜିଲ୍ଲା ସୋରକୁ ଫେରୁଥିଲେ କଳାକାର। ଆଉ ଠିକ୍ ଏହି ସମୟରେ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଇନଥିଲା। ଭାରସାମ୍ୟ ହରାଇ ଗାଡ଼ିଟି ମାଡ଼ି ଯାଇଥିଲା ଡିଭାଇଡର ଉପରେ। ଫଳରେ ଦୁର୍ଘଟଣାରେ ଆହତ ହୋଇଛନ୍ତି କଣ୍ଠଶିଳ୍ପୀ ମାନସ କୁମାରଙ୍କ ସହ ଆହୁରି 3 ଜଣ କଳାକାର। ଦର୍ଶକ ବନ୍ଧୁ, ଗୋଟେ ବଡ଼ ଦୁର୍ଘଟଣାରୁ ଯେତେବେଳେ କଳାକାର ବର୍ତ୍ତିଛନ୍ତି, ସେତେବେଳେ ମାନସ କୁମାରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ତାଙ୍କୁ ଭଲ ପାଉଥିବା ଦର୍ଶକମାନେ। ଅନେକ ଲୋକ କହିଛନ୍ତି, ଏ ହେଉଛନ୍ତି ସେହି କଳାକାର, ଏ ହେଉଛନ୍ତି ସେହି କଣ୍ଠଶିଳ୍ପୀ ଯିଏ ରାତିରେ ମଞ୍ଚ ଉପରେ ଗାଇଥିଲେ କେତେ ଦୁଃଖ ଦବୁ ଦେରେ କାଳିଆ। ଦର୍ଶକ ବନ୍ଧୁ, ଦିନ ଥିଲା କେତେ ଦୁଃଖ ଦବୁ ଦେରେ କାଳିଆ ଗୀତ ଗାଇ ସାମ୍ନାକୁ ଆସିଥିଲେ ମାନସ କୁମାର। ଅନେକ ଗୀତ ଗାଇଛନ୍ତି, ହିଟ୍ ଗୀତ ମାନସ କୁମାର। ଆଉ ଠିକ୍ ଏତିକି ବେଳେ ଯେତେବେଳେ ରାଜକନିକାରୁ ଯାତ୍ରା ସାରି ବାଲେଶ୍ୱର ଫେରୁଥିଲେ, ବାସୁଦେବପୁର ଥାନା ଭୈରବପୁର ପଟାପୋଲ ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।